ଫ୍ରେଣ୍ଡସ୍, ନମସ୍କାର। ଇ-ଶ୍ରମ କାର୍ଡ କେମିତି କରିବେ, ସେ ବିଷୟରେ ଆପଣଙ୍କୁ ସୂଚନା ଦେବି। ଇ-ଶ୍ରମ କାର୍ଡ ବା ୟୁଏନ୍ ନମ୍ବର ଆପଣ କେମିତି ଡାଉନଲୋଡ କରିବେ, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ହେଲ୍ପ କରିପାରିବା, ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଯାଇକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ର ତଳକୁ ଆସିବେ। ଆସିଲା ପରେ ଲେଖା ଅଛି ଦେଖ, ଡେସ୍କଟପ୍ ସାଇଟ୍, ଆପଣ ସେଠାରେ କ୍ଲିକ୍ କରିଦେବେ। ଦେଖିବେ, ଏଇଭଳି ଇଣ୍ଟରଫେସଟି ଆସିଯିବ। ଆପଣଙ୍କ ପାଇଁ ବଡ଼ ସ୍କ୍ରିନରେ ଦେଖିବା ପାଇଁ ସିଷ୍ଟମକୁ ଆସୁଛୁ, ସେଥିପାଇଁ ଏଠାରେ ଆପଣଙ୍କ ସ୍କ୍ରିନ୍ ଉପରେ କ'ଣ କରିବେ ନା ସର୍ଚ୍ଚ କରିବେ। ଦେଖନ୍ତୁ, ଏଠାରେ ସର୍ଚ୍ଚ କରିବେ, ଇ-ଶ୍ରମ ଲେଖି ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ishram.gov.in ପାଖରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଅଲରେଡି ରେଜିଷ୍ଟର ଯେଉଁମାନେ ଥିବେ ସେଇମାନଙ୍କ ପାଇଁ ନୋ your UN number. ଏଠାରେ ୟୁଏନ୍ ନମ୍ବର ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଧାର ନମ୍ବର ଦେଇଦେବେ, 12ଟି ନମ୍ବର ଏଠାରେ ଦେଇଦେବେ। କ୍ୟାପଚା କୋଡ୍ ଭରିକି ସବମିଟ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ, ମୋବାଇଲକୁ ଏକ ଓଟିପି ଆସିବ। ଓଟିପି ଭରି ସାରିଲା ପରେ ଆପଣଙ୍କ ଡିଟେଲଟି ବାହାରି ପଡ଼ିବ। ମୁଁ ଆପଣଙ୍କ ପ୍ରୋସେସଟି ଆପଣଙ୍କୁ କହିଦେଲି, ଏଇଭଳି କରିବେ। ମୁଁ କହିଦେଉଛି। ଦେଲା ପରେ ଆପଣ ଏଠାରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଏଭଳି ଆପଣଙ୍କ ମୋବାଇଲକୁ ଏକ ଓଟିପି ଆସିଯିବ। ଓଟିପି ଆସିଲେ ଆପଣ ଓଟିପିଟିକୁ ଭରିଦେବେ। 120 ସେକେଣ୍ଡ ଭିତରେ ଆପଣ ଭରିବେ। 3328 ଭରିଦେଲା ପରେ ଆପଣ ଏଠାରେ ଭ୍ୟାଲିଡିଟି ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରଟି ଦେଖ, ୟୁଏନ୍ ନମ୍ବରଟି ଏଠାରେ ଶୋ ହେଇଯାଇଛି। ଏହି ୟୁଏନ୍ ନମ୍ବରଟି ହେଉଛି ଆପଣଙ୍କର ୟୁଏନ୍ ନମ୍ବର। କେମିତି ଶୋ କଲେ ଆପଣ ଦେଖିଲେ। ଏଇଭଳି ୟୁଏନ୍ ନମ୍ବର ଆପଣଙ୍କୁ ଜାଣିବା ପାଇଁ ଏଇଭଳି ୟୁଏନ୍ ନମ୍ବର। ଆଉ କିଛି ଜାଣିବାର ଥିଲେ ଆପଣ କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କୁ ସବସ୍କ୍ରାଇବ କରିବା ପାଇଁ 1 ଟଙ୍କା ଦେବାକୁ ପଡ଼େ ନାହିଁ। ଫ୍ରେଣ୍ଡସ୍, ଜୟ ହିନ୍ଦ, thank you.